ନୀଲଡୁଙ୍ଗୁରି ଉଦ୍ୟାନ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଜ୍ଞାନିକ ଏବଂ ଶିଳ୍ପ ଗବେଷଣା ପରିଷଦ ପୁଷ୍ପ କୃଷି ମିଶନ ପକ୍ଷରୁ ଆୟୋଜିତ ହୋଇଥିବା ପୁଷ୍ପ ଅବଶେଷର କଳାକୃତି, ଅଗରବତୀ ଓ ରଙ୍ଗ ପ୍ରସ୍ତୁତି ଦ୍ୱାରା ନାରୀ ସଶକ୍ତିକରଣ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାକୁ ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସ୍ଥାନୀୟ ଆୟୋଜିତ କରିଥିବା ବେଳେ ଏଥିରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସହଯୋଗ କରିଥିଲେ। ଆୟୋଜିତ ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସମେତ ଏହି ମିଶନର ବରିଷ୍ଠ ଅଧିକାରୀ ଓ ବୈଜ୍ଞାନିକମାନେ ଉପସ୍ଥିତ ଥିଲେ।
ପଡ଼ିଆବାହାଲ ନୀଲଡୁଙ୍ଗୁରି ଅଞ୍ଚଳ ଗୋଟେ ଅଗ୍ରଣୀ କୃଷିଭିତ୍ତିକ ଅଞ୍ଚଳ। ଏଇଠି ଚାଷୀମାନେ ବିଭିନ୍ନ ପ୍ରକାର ଆଧୁନିକ ପ୍ରଣାଳୀରେ ଚାଷ କରିକି ନିଜର କୃଷିଜାତ ଆୟକୁ ବଢ଼ାଉଛନ୍ତି। ଫୁଲ ହଉ, ମଧୁ ମାନେ ମହୁ ହଉ, ମାନେ ମହୁମାଛି ହଉ କିମ୍ବା ଛତୁ ହଉ କିମ୍ବା ଡାଲି ଜାତୀୟ ଉତ୍ପାଦିତ ଜିନିଷ ହଉ, ଗ୍ରାଉଣ୍ଡ ନଟ୍ ହଉ, ଫଳ ହଉ, ପନିପରିବା, ଏସବୁ ବିଷୟରେ ଗୋଟେ ଅଗ୍ରଣୀ ଅଞ୍ଚଳ। ୟାକୁ ଧୀରେ ଧୀରେ ଭ୍ୟାଲ୍ୟୁ ଏଡିସନ କରିବା ପାଇଁ ପଡ଼ିବ। ୟାର ମୂଲ୍ୟ କେମିତି ଅଧିକା ମିଳିବ, ତାର ଯୋଜନା କରିବା ପାଇଁ ପଡ଼ିବ। ସେଇ ପାଇଁ ଭାରତ ସରକାର CSIR ତରଫରୁ ଲକ୍ଷ୍ନୌରେ ଥିବା NBRI, National Botanical Research Institute ଓ ଆମର ଏଠିକାର Horticulture Research Training Institute, HTI ସାଙ୍ଗରେ ମିଶିକି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମା ମାନଙ୍କୁ ଆଜି ଫୁଲରୁ କେମିତି ଅନ୍ୟାନ୍ୟ ଭ୍ୟାଲ୍ୟୁ ଏଡିସନ ଜିନିଷ ବନିପାରିବ, ଗ୍ରିଟିଂସ୍ ବନିବ, ଲକେଟ୍ ବନିବ, ଅଳଙ୍କାର ବନିବ, ତେଲ ବାହାରିବ, ନ୍ୟାଚୁରାଲ ଡାଇ ବାହାରିବ। ୟାଦ୍ୱାରା ଗୋଟିଏ ନୂଆ ଅର୍ଥନୀତି କେମିତି ଭ୍ୟାଲ୍ୟୁ ଏଡିସନ ହେବ। କାରଣ ଏବେ ଆମେ ଫୁଲ ତୋଡ଼ା କରୁଛନ୍ତି, ମନ୍ଦିରରେ ପହଞ୍ଚଉଛନ୍ତି, ତାକୁ ତାପରେ ତାର ଜୀବନ ଶେଷ ହେଇଯିବ, ତାପରେ ବି ତାର ମୂଲ୍ୟ କେମିତି ବାହାରିବ, ଧୂପକାଠି ତିଆରି ହେବ, ସବୁର ଗୋଟିଏ ପ୍ରଶିକ୍ଷଣ NBRI ଆଜି ଆମର ଅଞ୍ଚଳର ମହିଳାମାନଙ୍କୁ ଦେବ। ଆମ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଲକ୍ଷପତି ଦିଦି ବନେଇବା ପାଇଁ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ କରିବା ପାଇଁ ପଡ଼ିବ। ମୁଁ NBRIକୁ, ଆମର ହର୍ଟିକଲଚର ଟ୍ରେନିଂ ଇନଷ୍ଟିଚ୍ୟୁଟ, ଓଡ଼ିଶା ସରକାରଙ୍କୁ ଓ ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏ ପ୍ରକାର ଆୟୋଜନ କରିଥିବା।
ଲାଭ ତ ବେଶୀ ହଉଛି। ମୋର ତ ନିଜ ଜାଗା ନାଇନ, ଆମେ ଗନ୍ତିଆ ଜମି ଲିଜ୍ ନେଇକରି ଚାଷ କରୁଛୁ, ଯେନ୍ଟାକି ଆମେ ପନିପରିବା କରୁଥିଲୁ। ଇହାଦେ NBRI CSIR ବାଲେ ଆମକୁ ଚାରା ଦେଇଛନ୍। ତାଙ୍କ ପ୍ରେରଣାରେ ମୁଇଁ କମ୍ ଜାଗାରେ, 5 ଡିସମିଲ ଜାଗାରେ ଗେଣ୍ଡୁ ଫୁଲ ଚାଷ କରିଛେ, ଯେନ୍ଟାକି ଆମେ ଦିୱାଲି ଦିନ ଗୋଟେ ଦିନେ ଆମେ 25,000 ଟଙ୍କା ବିକ୍ରି କରିଥିଲୁ। ପନିପରିବାରେ ଆମେ ଯେନ୍ଟାକି 8 ଦିନ ବିକ୍ରିମୁ, ସେଟା ଆମେ ଗୋଟେ ଦିନେ ପାଇପାରିଥିଲୁ। ଆଉ ଚାରା ଆମକୁ ଯେହେତୁ ସୋଚ ଦେଇଥିଲେ, ଫ୍ରିରେ ଦେଇଥିଲେ, ସେଥିର୍ଲାଗି ବୋଲିକରି ଆଉ ଟିକେ ଉତ୍ସାହିତ ହେଇକରି ଆଉ ଟିକେ କରବା ଲାଗୁଛି। ଆମେ କାଁ କରୁଥିଲା, ଗୋଟେ ପଡ଼ିଆରେ ଜଗଉଥିଲା, କିନ୍ତୁ ଆମେ ଇହାଦେ ପନିପରିବା ମଝି ମଝି ମାନକେ ବି ଗେଣ୍ଡୁ ଫୁଲ ଆମେ ଦେଇପାରମା। କାଁ ହେଲା ଯେ ଦେଇପାରମା? ପନିପରିବାରେ ଯେନ୍ ପୋକ ଲାଗ୍ସି, ସେ ପୋକ ଆମର ନାଇଁ ଲାଗିକରି ପହିଲା ଗେଣ୍ଡୁ ଫୁଲକେ ଯିବା, ତାପରେ ଯାଇ ପନିପରିବାକେ। ସେଥିର୍ଲାଗି ପନିପରିବା ବି ଆମର ମୁକ୍ତ ହେଇପାରୁଛେ, ରୋଗମୁକ୍ତ ହେଇପାରୁଛେ। ଆଉ ଇଥିରୁ ଆମେ ବେଶୀ ଦୁଇ ପଇସା କମେଇ ପାରୁଛୁ, ଯେନ୍ଟାକି ମୋ ଛୁଆମାନଙ୍କୁ ମୁଇଁ ଇହାଦେ ଠିକ୍ ଭଲ୍ ସ୍କୁଲରେ ପଢ଼େଇ ପାରୁଛେ ଆଉ ଠିକ୍ସେ ଚଲି ପାରୁଛୁ।
ତ ବାସି ଫୁଲ ଯେନ୍ ଆଜକା କହିଲେ ଯେନ୍ ବାସି
ହଁ, ବାସି ଫୁଲ କାଣା ହେସି, ଆମେ ମହାପ୍ରଭୁକେ ତ ଚଢ଼ାସୁଁ, ସେ ଫୁଲ ଆମେ ଫିକି ଦେସୁଁ, ପାନି ପକେଇ ଦେସୁଁ। ଆଉ ଯେନ୍ ଆମର ବାରି ବି ଶୁଖି ଯାସି, ସେ ଫୁଲ ମାନଙ୍କୁ ଆମେ ଫିକି ଦଉଛୁ। ଯାହା ଇହାଦେ ଆମେ କିଛି ଗ୍ରିଟିଂସ୍ ବନେଇ ପାରମା, ଅଳଙ୍କାର ବନେଇ ପାରମା, ଆଉ ଅଗରବତୀ ବନେଇ ପାରମା, ଆଉ ପରଫ୍ୟୁମ୍, ଯେନ୍ଟାକି ଆମର ଛୁଆମାନେ ସମସ୍ତେ ପରଫ୍ୟୁମ୍ ନିହାତି ଦରକାର। ପରଫ୍ୟୁମ୍ ନା ହେଲେ ଛୁଆମାନଙ୍କର ଇଏ ନାଇନ। ସେଥିର୍ଲାଗି ବୋଲି ମୁଇଁ ଶିଖବାର୍ ଲାଗି ଆସିଛେ ଇନୁ, କିଛି ଶିଖିକରି ଯାଇକରି ଆଉ ଦୁଇ ପଇସା କମେଇକରି କେନ୍ତା ଭଲରେ ଚଲି ପାରମି ବୋଲି।
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।